Sivastak Churna presents Chocolate Baya.
ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ। ଆଜି ଦେଶବାସୀ ଅତ୍ୟଧିକ ଖୁସି, ଆଜି ଦେଶବାସୀ ଅତ୍ୟଧିକ ଖୁସି। ଦେଶ ପାଇଁ କି ଗର୍ବିତ ହୋ, ଦେଶ ପାଇଁ କି ଗର୍ବିତ। ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଗଲା ମାସ 14ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେଲା ପହଞ୍ଚିବାକୁ ଚନ୍ଦ୍ରରେ। 16,000 ବୈଜ୍ଞାନିକଙ୍କର 4 ବର୍ଷ ପ୍ରଚେଷ୍ଟାରେ ଚନ୍ଦ୍ରଯାନ 3 ପହଞ୍ଚି ପାରିଲା ଶେଷରେ ଚନ୍ଦ୍ରପୃଷ୍ଠରେ। ଅଗଷ୍ଟ 23 ଆଣିଦେଲା ଖୁସି, ଅଗଷ୍ଟ 23 ଆଣିଦେଲା ଖୁସି। ଭାରତ ହେଲା ଚର୍ଚ୍ଚିତ ହୋ, ଭାରତ ହେଲା ଚର୍ଚ୍ଚିତ। ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁକୁ ଛୁଇଁବା ଭାରତ ପ୍ରଥମ ଦେଶ। ସମଗ୍ର ବିଶ୍ୱରେ ଭାରତ ରଚିଲା ନୂଆ ଏକ ଇତିହାସ। ଆଗକୁ ଆହୁରି ଯଶ ରଚିବ, ଲାଗି ରହିବ ପ୍ରୟାସ। ଜଳ ଅମ୍ଳଜାନ ସନ୍ଧାନ କରିବ ଚନ୍ଦ୍ରରେ ଆମରି ଦେଶ। ବୈଜ୍ଞାନିକଙ୍କୁ ତାଙ୍କ ପ୍ରଚେଷ୍ଟାକୁ, ବୈଜ୍ଞାନିକଙ୍କୁ ତାଙ୍କ ପ୍ରଚେଷ୍ଟାକୁ କୋଟି କୋଟି ଦଣ୍ଡବତ ହୋ, କୋଟି କୋଟି ଦଣ୍ଡବତ। ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ।
Sivastak Churna presents Chocolate Baya.
ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ। ଆଜି ଦେଶବାସୀ ଅତ୍ୟଧିକ ଖୁସି, ଆଜି ଦେଶବାସୀ ଅତ୍ୟଧିକ ଖୁସି। ଦେଶ ପାଇଁ କି ଗର୍ବିତ ହୋ, ଦେଶ ପାଇଁ କି ଗର୍ବିତ। ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଗଲା ମାସ 14ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେଲା ପହଞ୍ଚିବାକୁ ଚନ୍ଦ୍ରରେ। 16,000 ବୈଜ୍ଞାନିକଙ୍କର 4 ବର୍ଷ ପ୍ରଚେଷ୍ଟାରେ ଚନ୍ଦ୍ରଯାନ 3 ପହଞ୍ଚି ପାରିଲା ଶେଷରେ ଚନ୍ଦ୍ରପୃଷ୍ଠରେ। ଅଗଷ୍ଟ 23 ଆଣିଦେଲା ଖୁସି, ଅଗଷ୍ଟ 23 ଆଣିଦେଲା ଖୁସି। ଭାରତ ହେଲା ଚର୍ଚ୍ଚିତ ହୋ, ଭାରତ ହେଲା ଚର୍ଚ୍ଚିତ। ଚନ୍ଦ୍ରରେ ପାଦ ଥାପିବାରେ ସକ୍ଷମ ହେଲା ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁକୁ ଛୁଇଁବା ଭାରତ ପ୍ରଥମ ଦେଶ। ସମଗ୍ର ବିଶ୍ୱରେ ଭାରତ ରଚିଲା ନୂଆ ଏକ ଇତିହାସ। ଆଗକୁ ଆହୁରି ଯଶ ରଚିବ, ଲାଗି ରହିବ ପ୍ରୟାସ। ଜଳ ଅମ୍ଳଜାନ ସନ୍ଧାନ କରିବ ଚନ୍ଦ୍ରରେ ଆମରି ଦେଶ। ବୈଜ୍ଞାନିକଙ୍କୁ ତାଙ୍କ ପ୍ରଚେଷ୍ଟାକୁ, ବୈଜ୍ଞାନିକଙ୍କୁ ତାଙ୍କ ପ୍ରଚେଷ୍ଟାକୁ କୋଟି କୋଟି ଦଣ୍ଡବତ ହୋ, କୋଟି କୋଟି ଦଣ୍ଡବତ। ଚନ୍ଦ୍ରରେ ପାଦ ଥାପିବା।